ପ୍ରଥମ କଥା ହେଉଛି, ମୁଁ ବରିଷ୍ଠ କଳାକାର ନୁହେଁ, ମୁଁ ଗୋଟେ ଛୋଟିଆ କଳାକାର। ଆଉ ଯେଉଁ ବହୁତ ସିରିଏଲ୍ କହିଲ, ମୁଁ ବହୁତ ସିରିଏଲ୍ କରିନି, ମୁଁ ବହୁତ କମ୍ ସିରିଏଲ୍ କରିଛି। ଆମେ ଟିକେ ସିନେମା ବାଲା, ସିନେମାରୁ ଚାଲି ଆସିକି ସିରିଏଲ୍ କରୁଛୁ। ମଜା ଲାଗୁଛି, ଭଲ ଲାଗୁଛି। ହଟକେ କିଛି ନାହିଁ, ସବୁ ତ ଷ୍ଟୋରି ଫ୍ୟାମିଲି ହିସାବ, ଫ୍ୟାମିଲି ଷ୍ଟୋରି ସିରିଏଲ୍ର। ତେଣୁ ଏଇ ସିରିଏଲ୍ରେ ଗୋଟେ ବାପା ଚରିତ୍ର କରୁଛି ଆଉ।
ବ୍ରଜ, ଗୋଟେ କଥା ଦେଖିବାକୁ ମିଳୁଛି, ବର୍ତ୍ତମାନ ଯେତିକି କଳାକାର ଅଛନ୍ତି, ଯଦି ଓଡ଼ିଆ ଚଳଚ୍ଚିତ୍ର କଥା କହିବା, ତାଠାରୁ ବେଶୀ ପପୁଲାର ବର୍ତ୍ତମାନ ଓଡ଼ିଆ ଯାତ୍ରା ଚାଲିଛି। ଆପଣ କେବେ ଇଚ୍ଛା ହେଇଛି ଯେ ନାଇଁ, ମୁଁ ଏଥର ଯାତ୍ରାରେ ରେଗୁଲାର କଣ୍ଟିନ୍ୟୁ କରିବି ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଯାତ୍ରା କଳା ଜଗତକୁ ଓହ୍ଲେଇବି ପରମାନେଣ୍ଟ ପାଇଁ?
ଏତେ ବାଇଟ୍ ସବୁ ଶୁଣିଲ, ଯେଉଁମାନେ ସିରିଏଲରୁ କି ସିନେମାରୁ ଯାତ୍ରାକୁ ଯାଇଛନ୍ତି, ସେମାନେ ପରା ବାଇଟ୍ ଦେଉଛନ୍ତି ଯେ ଆମେ ପଇସା ପାଇଁ ଯାଉଛୁ। ତେଣୁ ମୋର ଅଳ୍ପ ଧନ ବିକଳ ମାନେ ଆମେ ସେଇଥିରେ ଅଛୁ। ମୋର ଇଚ୍ଛା ନାହିଁ ଯେ ମୁଁ ଯାଇକି ଯାତ୍ରାରେ ବେଶୀ ପଇସା କମେଇବି।
ମାନେ ଯାତ୍ରାରେ ପଇସା ଅଛି ସିନେମା ଅପେକ୍ଷା?
ହଁ, ସେମାନେ କହୁଛନ୍ତି, ମୁଁ ତ ଭାଇ ଜାଣିନି। ମୁଁ ମୋ ଜାଗାରେ ଠିକ୍ ଅଛି, ଭଗବାନଙ୍କ ଦୟାରୁ। ମୋର ଯାତ୍ରା ଯିବାର ନାହିଁ କି ଯାତ୍ରା ମୁଁ ଯିବିନି।
ଆଗ ସମୟରେ ଯେଉଁ କମେଡ଼ି ଦେଖୁଥିଲେ ଆଉ ବର୍ତ୍ତମାନ କମେଡ଼ିରେ ତା ଭିତରେ କେତେ ଫରକ ଅଛି ନା ଅପଗ୍ରେଡ଼ ହେଇଗଲାଣି ନା କେମିତି କ'ଣ ଚାଲିଛି?
ନାଇଁ, ସମୟ ଅନୁସାରେ ସବୁ ଚାଲିଛି। ଏଠି ତ କେହି କୋଳି ଖାଇ କୋଳି ମଞ୍ଜି ପୋତି ନାହାନ୍ତି। ଦିନେ ଜୟ ଭାଇ ଥିଲେ, ଦିନେ ବ୍ରଜ ସିଂ ଆସିଲେ, ଦିନେ ହରି ଆସିଲେ, ଦିନେ ପପୁ ପମ୍ପମ୍ ଆସିଲେ, ଦିନେ ପ୍ରଜ୍ଞା ଆସିବେ। ବର୍ତ୍ତମାନ ତ ୟୁଟ୍ୟୁବରେ ମାଳ ମାଳ କମେଡ଼ିଆନ, ମାଳ ମାଳ। ଭଲ ଲାଗୁଛି, ତାଙ୍କମାନଙ୍କୁ ବି ଦେଖିବାକୁ ଭଲ ଲାଗୁଛି। ସେମାନେ କିଛି କମତି ନୁହନ୍ତି, ସେମାନେ ବି ତାଙ୍କ ଦୁନିଆରେ ଗୋଟେ ଗୋଟେ ଏଷ୍ଟାବ୍ଲିଶ।
କିନ୍ତୁ ଗୋଟେ କଥା ଦେଖିବାକୁ ମିଳୁଛି, ଯେଉଁ ୟୁଟ୍ୟୁବରେ ଯେଉଁମାନେ କମେଡ଼ି କରୁଛନ୍ତି କି ଯାହା କରୁଛନ୍ତି, ସେମାନେ ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି କି ଅଧିକାଂଶ ସମୟରେ ନିଜ ଭିଡ଼ିଓକୁ ଭାଇରାଲ କରିବା ପାଇଁ କିନ୍ତୁ ବହୁତ ସାରା ଜିନିଷ ୟୁଜ୍ କରୁଛନ୍ତି ଯେଉଁଟା ଏଥିକ୍ସରେ ନାହିଁ, କି ଆପଣଙ୍କ ସମୟରେ ସେସବୁ ଜିନିଷ ହେଉନଥିଲା, ଏବେ ୟୁଜ୍ ହେଉଛି, ତାକୁ ନେଇକି ଆପଣଙ୍କର ମନ୍ତବ୍ୟ?
ସେତେବେଳେ ଆମେ ବଡ଼ମାନଙ୍କୁ ଡରୁଥିଲୁ, ଲୋକମାନଙ୍କ ସେତେବେଳେ ଲାଜ ବେଶୀ ଥିଲା ଯେ ଏତେ ଲୋକଙ୍କ ଗହଳି ଭିତରେ ଆମେ କ'ଣ ଏଇଭଳିଆ ଭାଷା କହିପାରିବା କି, ଘରେ ବାପା ମାଆଙ୍କ ସାମ୍ନାରେ କହିପାରିବା କି? ତେଣୁ ସମୟ ବଦଳି ଯାଇଛି, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଦେଖୁଛନ୍ତି। ସକାଳୁ ଉଠିଲେ ମୋବାଇଲ ଛଡ଼ା ତାଙ୍କର କିଛି ନାହିଁ। ମୁଁ ତ କିଛି ପିଲାଙ୍କୁ ପଚାରିଲି, ତ ଏତେ ମୋବାଇଲ, ଯଦି ବାଇଚାନ୍ସ ମୋବାଇଲ ହଜିଯିବ? ନା, ମୁଁ ମରିଯିବି। ତେଣୁ ଯଦି ଏ ଜାଗାରେ ସମୟ ଆସି ପହଞ୍ଚିଲାଣି, ତେଣୁ ସେମାନେ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ସେମାନେ ରାତାରାତି ପ୍ରସିଦ୍ଧ ହେଉଛନ୍ତି।
ମାନେ କଳାକୁ ଛାଡ଼ିକି ଯଦି ଅଶାଳୀନ ଭାଷାଟା ଯୋଗୁଁ ସେମାନେ ପପୁଲାର ହେଉଛନ୍ତି?
ଅଶାଳୀନ ଭାଷା କିଛି ନାହିଁ। ମୁଁ ତ ପ୍ରଥମ କହିବି ଯେ ତମେମାନେ ବନ୍ଦ କରିଦେଉନ, ସେଇଟା ଦେଖ ନାହିଁ, ତାହେଲେ ସେମାନେ କରିବେ ନାହିଁ। ତମେ ତ ଦେଖି ତାଙ୍କୁ କ'ଣ, ମୁଁ ତ ଭାଇ ସେ ବିଷୟରେ ଜାଣିନି, କ'ଣ ଭିଉଅର୍ସ ବଢ଼େ, କ'ଣ ପପୁଲାର ହୁଅନ୍ତି, ସେଥିରେ କୁଆଡ଼େ ପଇସା ମିଳେ, ତା ମାନେ କ'ଣ? ତମେ ସେଇଆ ଡାଇରେକ୍ଟ କହୁନ ଯେ ସେଇ କଥା କହିଲେ ପଇସା ମିଳୁଛି, ତମ ପଇସା ମିଳୁଛି, ସେମାନେ କହିଲେ ଅସୁବିଧା କ'ଣ?